ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁବେଳେ ଖୁସିରେ କେମିତି ରହିବା କହିଛନ୍ତି ନିଜେ ଶ୍ରୀକୃଷ୍ଣ। ଏହି ଉପାୟ କରିବା ଦ୍ୱାରା ଆପଣ ସବୁବେଳେ ଖୁସିରେ ରହିପାରିବେ। ଜାଣିବା ପାଇଁ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ପୁରାଣର କଥା ଆପଣମାନଙ୍କ ପାଇଁ ନେଇ ଆସିବୁ, ପୁରାଣର ଅକୁହା କଥା, ପୁରାଣ କଥା ଚ୍ୟାନେଲରେ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ପୁରାଣର ବହୁତ କିଛି ଜିନିଷ ଆପଣମାନେ ଜାଣିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣଙ୍କ ଉପରେ ବହୁତ ଗୁଡ଼ିଏ ଗ୍ରନ୍ଥ ଲେଖାଯାଇଛି, ଯେଉଁଥିରେ ତାଙ୍କୁ ଜଡ଼ିତ କିଛି କଥା ଆଉ ତାଙ୍କୁ ଜଡ଼ିତ କିଛି କାହାଣୀ ବିଷୟରେ ବର୍ଣ୍ଣିତ ହୋଇଛି। ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ ଗୋଟିଏ ଏମିତି ହିଁ କଥା ବା ଏମିତି ଗୋଟେ କାହାଣୀ ବିଷୟରେ, ଯେଉଁଥିରୁ ଜାଣିପାରିବା କି ସବୁଦିନ ଖୁସି ରହିବାର କାରଣ କ'ଣ। ଶ୍ରୀକୃଷ୍ଣଙ୍କ ପାଖକୁ ବହୁତ ଲୋକ କିଛି ନା କିଛି ସମସ୍ୟା ନେଇ ଆସୁଥିଲେ। ଶ୍ରୀକୃଷ୍ଣ ତାଙ୍କ ମାର୍ଗଦର୍ଶନ କରାଉଥିଲେ। ଗୋଟେ ଦିନ ଶ୍ରୀକୃଷ୍ଣଙ୍କ ପାଖକୁ ତାଙ୍କର ଜଣେ ପିଲାଦିନର ମିତ୍ର ଆସିଲେ ଆଉ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ। ସେ ପଚାରିଲେ, ହେ ଦେବକୀ ନନ୍ଦନ, ମୁଁ ଏହା ଜାଣିବାକୁ ଚାହୁଁଛି କି ସବୁବେଳେ ଖୁସି ରହିବାର କାରଣ କ'ଣ? ନିଜ ମିତ୍ରର ପ୍ରଶ୍ନ ଶୁଣି ଶ୍ରୀକୃଷ୍ଣ କହିଲେ କି ତମେ ମୋ ସହିତ ଜଙ୍ଗଲ ଚାଲ, ମୁଁ ତୁମକୁ ଖୁସି ରହିବାର କାରଣ କହିବି। ଏମିତି କହି ଭଗବାନ ଶ୍ରୀକୃଷ୍ଣ ଆଉ ତାଙ୍କ ମିତ୍ର ମିଶି ଜଙ୍ଗଲକୁ ଗଲେ। ରାସ୍ତାରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ବଡ଼ ପଥର ଉଠାଇଲେ ଆଉ ତାଙ୍କ ମିତ୍ରକୁ କହିଲେ କି ଏହାକୁ ଧର ଆଉ ଚାଲ। ସେହି ମିତ୍ର ପଥରକୁ ଧରିଲେ ଆଉ ଶ୍ରୀକୃଷ୍ଣଙ୍କ ସହ ଜଙ୍ଗଲ ଚାଲିଗଲେ। କିଛି ସମୟ ପରେ ଯେବେ ତାହାର ହାତରୁ କଷ୍ଟ ଲାଗିବାକୁ ହେଲା ବା କଷ୍ଟ ହେବାକୁ ଲାଗିଲା, ସେ ଚୁପଚାପ ରହିଲା ଆଉ ସେ ଶ୍ରୀକୃଷ୍ଣଙ୍କ ସହ ଚାଲିଲା। କିନ୍ତୁ ଯେବେ ତାକୁ ଚାଲୁ ଚାଲୁ ଅଧିକ ସମୟ ହୋଇଗଲା ଆଉ ତାକୁ କଷ୍ଟ ସହିବା ଅସମ୍ଭବ ହୋଇଗଲା, ସେତେବେଳେ ସେ ଭଗବାନଙ୍କୁ କହିଲା କି ତାକୁ କଷ୍ଟ ହେଉଛି। ତେବେ ଶ୍ରୀକୃଷ୍ଣ କହିଲେ କି ଏହି ପଥରକୁ ତଳେ ରଖିଦିଅ। ପଥରକୁ ତଳେ ରଖିବା ପରେ ସେହି ମିତ୍ରକୁ ବହୁତ ଶାନ୍ତି ଅନୁଭୂତ ହେଲା। ସେତେବେଳେ ଶ୍ରୀକୃଷ୍ଣ କହିଲେ, ଏହା ହିଁ ସୁଖ ରହିବାର ଏକମାତ୍ର କାରଣ। ଶ୍ରୀକୃଷ୍ଣଙ୍କ କଥା ଶୁଣି ତାଙ୍କ ମିତ୍ର କହିଲେ, ହେ କାହ୍ନୁ, ମୁଁ କିଛି ବୁଝିପାରିଲି ନାହିଁ। ପୁଣି ଶ୍ରୀକୃଷ୍ଣ କହିଲେ, ଯେଉଁପରି ଏହି ପଥରକୁ କମ୍ ସମୟ ମଧ୍ୟରେ ହାତରେ ରଖିପାରୁ ଟିକେ କଷ୍ଟ ହୋଇଥାଏ, ଆଉ ଯଦି ଏହାକୁ ଅଧିକ ସମୟ ରଖାଯାଏ ତେବେ କଷ୍ଟ ଟିକେ ଅଧିକ ହୋଇଥାଏ, ଆଉ ଯଦି ଏହାକୁ ବହୁତ ସମୟ ପର୍ଯ୍ୟନ୍ତ ରଖିବେ ତେବେ କଷ୍ଟ ବଢ଼ି ବଢ଼ି ଯାଇଥାଏ। ତେବେ ଦୁଃଖର ବୋଝ, ଏହା ହିଁ ଦୁଃଖର ବୋଝ ହୋଇଥାଏ। ମାନେ ଆମେ ଦୁଃଖର ବୋଝକୁ ଯେତେ ସମୟ ପର୍ଯ୍ୟନ୍ତ ଉଠାଇ ରଖିବା ଆଉ ସେତିକି ହିଁ ଦୁଃଖ ଆଉ ଅଶାନ୍ତି ମିଳିବ। ଏହା ଆମ ଉପରେ ନିର୍ଭର କରିଥାଏ କି ଆମେ ଦୁଃଖର ବୋଝକୁ କମ୍ ସମୟ ପର୍ଯ୍ୟନ୍ତ ଉଠାଇବାକୁ ବା ଉଠାଇ ରଖିବାକୁ ଚାହୁଁ ନା ପୁରା ଜୀବନ, ସାରା ଜୀବନ ଏହାକୁ ଆମେ ରଖିବାକୁ ଚାହେଁ। ଯଦି ତୁମେ ସବୁବେଳେ ଖୁସିରେ ରହିବାକୁ ଚାହଁ ତ ଦୁଃଖ ରୂପୀ ପଥରକୁ ଯଥାଶୀଘ୍ର ବା ଅତି ଶୀଘ୍ର ତଳେ ରଖିବାକୁ ଚେଷ୍ଟା କର, ଆଉ ଯଦି ସମ୍ଭବ ତାକୁ ଉଠାଅ ହିଁ ନାହିଁ। ଆଉ ଯଦି ଅଜ୍ଞାନରେ କିମ୍ବା ଭାବନାରେ ଆସି ତାକୁ ଉଠେଇ ବି ନେଇଛ, ତାହେଲେ ତାକୁ ପୁଣି ବହୁତ ଜଲ୍ଦି ତଳେ ରଖିଦିଅ। ଯେଉଁଦିନ ତୁମେ ଏହି କଳା ଶିଖିଯିବ, ସେହି ଦିନଠୁ ହିଁ ତୁମେ ଖୁସି ରହିବାକୁ ଲାଗିବ। ତେବେ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣଙ୍କର ଏହି କିଛି ପଦ କଥା ହୁଏତ ଆପଣଙ୍କୁ କିଛି କାମରେ ଆସିଥିବ ବା ଆପଣଙ୍କର କିଛି କାମରେ ଆସିଥିବ, ସୁଖ ରହିବାର କାମରେ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ଯଦି ଆପଣ ଏମିତି ସବୁ ପୁରାଣର ଅକୁହା କଥା ଜାଣିବାକୁ ଚାହୁଁଛନ୍ତି, ପୁରାଣ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ନିଶ୍ଚିନ୍ତ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।